ଏକାଠି ହୋଇ ସରକାରଠାରୁ ଦାବି ହାସଲ କରିଛି ଏବଂ ସରକାର ପାଖରେ ଦାବି ଅନେକ ଉପସ୍ଥାପନ କରିଛି। ଆଜି ହେଉଛି ପବିତ୍ର ଅଗଷ୍ଟ 16 ଦାବି ଦିବସ। 1969 ମସିହା ଠାରୁ ଶିକ୍ଷକ ମହାସଂଘର ଉଦ୍ୟମରେ ଏଇଭଳି ଏକ ମିଳିତ ଆନ୍ଦୋଳନକୁ କରାଯାଇ ଏକ ମିଳିତ ଦାବି ଓଡ଼ିଶାର ସମସ୍ତ ଶିକ୍ଷକ କର୍ମଚାରୀ, ଅଧ୍ୟାପକ, ସମସ୍ତ କର୍ମଚାରୀମାନଙ୍କର ଗୋଟେ ସନ୍ତୁଳିତ ଦାବିକୁ ସରକାର ପାଖରେ ଉପସ୍ଥାପନ କରାଯାଏ ଏବଂ ସରକାର ତା ପ୍ରତି ଅବଗତ ହୁଅନ୍ତି ଏବଂ ଆଗାମୀ ଦିନରେ ସମାଧାନ କରିବା ପାଇଁ ବିଭିନ୍ନ ପର୍ଯ୍ୟାୟରେ ତାକୁ ସମାଧାନ କରିବା ପାଇଁ ପ୍ରୟାସ ଆରମ୍ଭ କରନ୍ତି। ଆଜି ହେଉଛି ସେଇ ଦିନ। ସେଥିପାଇଁ ଆଜି ଓଡ଼ିଶା ସ୍କୁଲ ଶିକ୍ଷକ କର୍ମଚାରୀ ସମନ୍ୱୟ ସମିତି ତରଫରୁ ଏବଂ ଆମର ମାଦ୍ରାସା, ଟୋଲ ଏବଂ ତା ସହିତ ଓଷ୍ଟା, ଓଷ୍ଟା 662ର କର୍ମଚାରୀ ସମନ୍ୱୟ ସମିତି ସମସ୍ତେ ଏବଂ ରିଟାୟାର୍ଡ ଟିଚର୍ସ ଆସୋସିଏସନ୍ ଏବଂ ଅଣ ଅନୁଦାନ ଶିକ୍ଷକମାନେ ଏକାଠି ହୋଇ ଆଜି ଦାବିପତ୍ର ସରକାରଙ୍କ ପାଖରେ ପହଞ୍ଚାଇଛନ୍ତି ଏବଂ ଆଲୋଚନାକୁ ଯାଇଥିଲୁ। ଆଲୋଚନାରେ ସରକାର ସେ କଥାକୁ ସହୃଦୟତାର ବିଚାର କରିବେ। ସରକାର ନିଜେ କହିଛନ୍ତି, ବିଗତ ଦିନରେ ମୁଁ ଏ ଦାବି ପ୍ରତି ଆପଣଙ୍କ ଜାଗାକୁ ଯାଇକି ବିରୋଧୀ ଦଳରେ ଥିଲାବେଳେ ଏ କଥାକୁ ଆପଣମାନଙ୍କୁ ଶୁଣିଛି ଏବଂ ଏବେ ମଧ୍ୟ ମୁଁ ସେଇ ଦାୟିତ୍ୱରେ ଅଛି। ଓଡ଼ିଶାର ଶିକ୍ଷକମାନଙ୍କର କୌଣସି ସମସ୍ୟାକୁ ଆମେ ଅଣଦେଖା କରିନାହୁଁ। ନିଶ୍ଚିତ ଭାବରେ ଦାବିକୁ ସମାଧାନ କରିବୁ। ଆଗାମୀ ଦିନରେ ଆପଣମାନଙ୍କର ସମସ୍ତ ବିଭାଗୀୟ ଅଧିକାରୀମାନଙ୍କ ସହିତ ବୈଠକ ବସି ଆପଣମାନଙ୍କର ସମସ୍ୟାର ସମାଧାନ କରିବେ ବୋଲି ଏ ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ଆଜି ଏବେ ଆପଣମାନଙ୍କର ଜରିଆରେ ଓଡ଼ିଶାର ସାଧାରଣ ଜନସାଧାରଣଙ୍କୁ ଜଣାଇବା ପାଇଁ ଚାହୁଁଛି, ଆଜିକୁ 30 ବର୍ଷ ହେଲାଣି ଅନେକ ସ୍କୁଲ କଲେଜ ଅଛି ଯେଉଁମାନେ ଆଜି ପର୍ଯ୍ୟନ୍ତ ଦରମା ପାଇନାହାନ୍ତି। ତେଣୁ ଆମର ପ୍ରଥମ ଦାବି ଆମେ ରଖିଛୁ, ଓଡ଼ିଶାର ଯେଉଁମାନେ ଯେଉଁ ସ୍କୁଲ କଲେଜ ମାନେ ଯୋଗ୍ୟ ବିବେଚିତ ହୋଇଛନ୍ତି, ସେମାନଙ୍କୁ ଅନୁଦାନ ପ୍ରଦାନ କର। ଏବଂ ତାପରେ ଦ୍ୱିତୀୟରେ ଦାବି ରଖିଛୁ, ସରକାର ଆଜି ପର୍ଯ୍ୟନ୍ତ ଯେଉଁ ହାଇକୋର୍ଟର ନିର୍ଦ୍ଦେଶନାମାକୁ ପାଳନ କରିନାହାନ୍ତି। ହାଇକୋର୍ଟ ସିଧାସଳଖ ନିର୍ଦ୍ଦେଶ ଦେଇଛନ୍ତି ଯେ ଯେଉଁ ଶିକ୍ଷକ, କର୍ମଚାରୀ, ଅଧ୍ୟାପକମାନେ ଆଇନର ଦ୍ୱାରସ୍ଥ ହେଇଥିଲେ ଏବଂ ଏଇ ଫୁଟେଜରେ ଅଛନ୍ତି, ସେମାନଙ୍କୁ ଅନୁଦାନ, ପେନ୍ସନ୍, ଚାକିରି ସର୍ତ୍ତାବଳୀ ସହିତ ପ୍ରଦାନ କର। ସରକାର ଆଜି ପର୍ଯ୍ୟନ୍ତ ଦେଇନାହାନ୍ତି। ଆମେ ନିବେଦନ କରୁଛୁ, ସରକାର ଏକଥାକୁ ନିଶ୍ଚିତ ଭାବରେ ରଖିବେ ଏବଂ ଯେତିକି ଶିକ୍ଷକ, କର୍ମଚାରୀ, ଅଧ୍ୟାପକ ଅଛନ୍ତି, ସେମାନଙ୍କର ଦାବି ଏବଂ ସେମାନଙ୍କର ପେନ୍ସନ୍, ଅବସରକାଳୀନ ସୁବିଧା ନିଶ୍ଚିତ ଭାବରେ ପୂରଣ କରିବେ। ଏବଂ ଆମେ ଗୋଟିଏ କଥା କହିଛୁ, ଯେତେବେଳେ 58 ବୟସ ଅବସର ବୟସ ଥିଲା, ସେତେବେଳେ ଅନୁଦାନ ପ୍ରାପ୍ତ ଶିକ୍ଷକ ଅଧ୍ୟାପକମାନଙ୍କର 60 ବର୍ଷ ଥିଲା। କିନ୍ତୁ ଯେତେବେଳେ 60 ବର୍ଷ ହେଲା, ଏମାନଙ୍କର ଆଉ ବଢ଼ିନାହିଁ। ନିବେଦନ କରୁଛୁ, ସେଇ ଆଧାରରେ 60 ବର୍ଷରୁ ସେମାନଙ୍କୁ 62 ବର୍ଷ କରାଯାଉ ଏବଂ ସରକାର ଏହାକୁ ନିଶ୍ଚିତ ଭାବରେ ମାନିବେ ବୋଲି ଆମର ଆଶା ଓ ବିଶ୍ୱାସ ଅଛି। ଅନେକ ରାଜ୍ୟ ଅଛି, ଓପିଏସ୍ରୁ ସେମାନେ ଏନ୍ପିଏସ୍ରୁ ଓପିଏସ୍ କଲେଣି। ଏନ୍ପିଏସ୍ କହିବା ଅର୍ଥ ନ୍ୟୁ ପେନ୍ସନ୍ ସ୍କିମ୍ ଏବଂ ନୋ ପେନ୍ସନ୍ ସ୍କିମ୍ ମଧ୍ୟ। ଯେଉଁମାନେ ପେନ୍ସନ୍ ପାଉନାହାନ୍ତି, ପେନ୍ସନ୍ ଦିଅ ଏବଂ ଯେଉଁମାନେ ନୂତନ ପେନ୍ସନ୍ରେ ଅଛନ୍ତି, ତାଙ୍କୁ ଓଲ୍ଡ ପେନ୍ସନ୍ ଦିଅ ଏବଂ ଏକଥା ଦାବି ମଧ୍ୟ ରଖିଛୁ। ଏବଂ ତା ସହିତ ରଖିଛୁ, ଯେଉଁମାନେ ନୂତନ ଅନୁଦାନ ପ୍ରାପ୍ତ ବିଦ୍ୟାଳୟମାନଙ୍କର, ସେମାନଙ୍କୁ ପୂର୍ଣ୍ଣ ଅନୁଦାନ ପ୍ରକ୍ରିୟା ପରିଣତ କର, ପୂର୍ଣ୍ଣ ଅନୁଦାନ ପ୍ରାପ୍ତ ବିଦ୍ୟାଳୟକୁ ସରକାରୀକରଣ କର ଏବଂ ସେସବୁ ବିଦ୍ୟାଳୟମାନଙ୍କରେ ଶିକ୍ଷକ ନିଯୁକ୍ତି କର। ଏଇଭଳି ପାଞ୍ଚଟି ଦାବି ନେଇ ଆଜି ଏଇ ସାତୋଟି ଦଳ, ସାତୋଟି ଗଣ ସଂଗଠନ ଏକାଠି ହୋଇ ସରକାର ଦାବି ଉପସ୍ଥାପନ କରିଛନ୍ତି ଏବଂ ନିବେଦନ କରୁଛୁ ସରକାରଙ୍କୁ, ସେ ଦେଇଥିବା ପ୍ରତିଶ୍ରୁତି ଏବଂ ଉଚ୍ଚ ନ୍ୟାୟାଳୟର ନିର୍ଦ୍ଦେଶନାମାକୁ ତୁରନ୍ତ ମାନନ୍ତୁ ଏବଂ ଏ ସରକାରୀ ଶିକ୍ଷକ କର୍ମଚାରୀମାନଙ୍କର ଦାବିକୁ ସମାଧାନ କରନ୍ତୁ, ଏହି ଆଶା ବିଶ୍ୱାସ ରଖୁଛୁ।
ଆପଣଙ୍କର।